କୁହନ୍ତି କି ସବୁ ମଣିଷକୁ ତାଙ୍କର କର୍ମର ଫଳ ନିହାତି ମିଳିଥାଏ, ପାପ ହେଉ ବା ପୁଣ୍ୟ। ଭଲ କର୍ମ କରିଲେ ପୁଣ୍ୟ ମିଳିଥାଏ, ଠିକ୍ ସେମିତି ଖରାପ କର୍ମ ବା ପାପ କରିବା ଦ୍ୱାରା ନର୍କ ବି ଭୋଗିବାକୁ ପଡ଼ିଥାଏ। ଏହି ବିଷୟରେ ଗରୁଡ ପୁରାଣରେ ବିସ୍ତାରରେ ବର୍ଣ୍ଣନା କରାଯାଇଛି। ସେଥିରେ ଏକଥା ବି କୁହାଯାଇଛି କି ମୃତ୍ୟୁ ପରେ ମଣିଷ ତାର କର୍ମ ପାଇଁ କିଏ କିଏ ଦଣ୍ଡ ପାଇଥାଏ ଆଉ କେଉଁ ନର୍କ ଭୋଗିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା। 1। ଯେଉଁ ଲୋକ ଅନ୍ୟମାନଙ୍କ ଧନ ଲୁଟିଥାଏ ତାହା ସହ କ'ଣ ହୁଏ? ଯେଉଁମାନେ ଅନ୍ୟମାନଙ୍କ ଧନ ଲୁଟିଥାନ୍ତି ସେମାନଙ୍କୁ ମହାପାପୀ ମନାଯାଇଥାଏ। ଏହି ଲୋକମାନଙ୍କୁ ମୃତ୍ୟୁ ପରେ ଯମଦୂତମାନେ ଦଉଡ଼ିରେ ବାନ୍ଧି ନର୍କକୁ ନେଇଯାଇଥାନ୍ତି। ଆଉ ଏତେ ମାଡ଼ ମାରିଥାନ୍ତି କି ସେମାନେ ମାଡ଼ ଖାଇ ଖାଇ ବେହୋସ ହୋଇଯାଇଥାନ୍ତି। ଆଉ ହୋସକୁ ଆସିବା ପରେ ସେମାନଙ୍କୁ ପୁଣି ମାଡ଼ ମରାଯାଇଥାଏ। 2। ବୟସ୍କମାନଙ୍କୁ ଅପମାନ କରିଥିବା ବ୍ୟକ୍ତି। ଯେଉଁ ଲୋକ ବୟସ୍କମାନଙ୍କୁ ଅପମାନ କରିଥାନ୍ତି ସେମାନେ କେବେ ବି ଖୁସିରେ ରହିପାରନ୍ତି ନାହିଁ। ସେମାନେ ସେମାନଙ୍କ କର୍ମର ଫଳ ଏଇ ଜନ୍ମରେ ହିଁ ମିଳିଯାଇଥାଏ। ଆଉ ମରିବା ପରେ ମଧ୍ୟ ସେମାନଙ୍କୁ ନର୍କ ଭୋଗିବାକୁ ପଡ଼ିଥାଏ। ଗରୁଡ ପୁରାଣରେ କୁହାଯାଇଛି କି ଯେଉଁମାନେ ବୟସ୍କମାନଙ୍କୁ ଅପମାନ କରିଥାନ୍ତି, ସେମାନଙ୍କୁ ନୀଚ ଦେଖାଇଥାନ୍ତି କିମ୍ବା ସେମାନଙ୍କୁ ହଇରାଣ କରିଥାନ୍ତି, ସେହି ପାପୀମାନଙ୍କୁ ନର୍କର ନିଆଁରେ ପକାଇ ଦିଆଯାଇଥାଏ। ଆଉ ସେ ପର୍ଯ୍ୟନ୍ତ ରଖାଯାଏ ଯେପର୍ଯ୍ୟନ୍ତ ସେମାନଙ୍କ ଶରୀରରୁ ଚମଡ଼ା ନ ଉତୁରି ଯାଇଛି। 3। ନିର୍ଦ୍ଦୋଷଙ୍କୁ ହତ୍ୟା କରିଥିବା ଲୋକ। ଏମିତି ଲୋକ ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ନିର୍ଦ୍ଦୋଷ ଜୀବମାନଙ୍କୁ ହତ୍ୟା କରିଥାନ୍ତି, ସେମାନଙ୍କୁ ନର୍କ ଭୋଗିବାକୁ କେହି ବି ଅଟକାଇ ପାରିବେ ନାହିଁ। ଗରୁଡ ପୁରାଣରେ କୁହାଯାଇଛି କି ଯେଉଁମାନେ ନିଜର ଇଚ୍ଛାର ପୂର୍ତ୍ତି ପାଇଁ ନିର୍ଦ୍ଦୋଷ ଜୀବମାନଙ୍କୁ ମାରି ଖାଇଥାନ୍ତି, ସେମାନଙ୍କୁ ନର୍କରେ ବହୁତ କଠୋର ଦଣ୍ଡ ଦିଆଯାଏ। ଏପରି ପାପୀମାନଙ୍କୁ ବଡ଼ ବଡ଼ କଡ଼େଇରେ ଗରମ ତେଲରେ ଛଣାଯାଇଥାଏ। 4। ସାଥିରେ ରହିକି ବି ନିଜ ସ୍ୱାର୍ଥ ଦେଖୁଥିବା ସ୍ୱାମୀ ବା ସ୍ତ୍ରୀ। କୁହନ୍ତି କି ଏମିତି ସ୍ୱାମୀ ସ୍ତ୍ରୀ ଯେଉଁମାନେ ଏକ ସହ ରହିଥାନ୍ତି ଯେପର୍ଯ୍ୟନ୍ତ ସେମାନଙ୍କ ନିଜ ସ୍ୱାର୍ଥ ରହିଥାଏ, ନିଜେ ନିଜର ଯେପର୍ଯ୍ୟନ୍ତ ଦରକାର ଥାଏ କିମ୍ବା ପରସ୍ପରର ଧନ ପାଇଁ ରହିଥାନ୍ତି, ସେହିପରି ସ୍ୱାମୀ ବା ସ୍ତ୍ରୀମାନଙ୍କୁ ଗରୁଡ ପୁରାଣରେ ମୃତ୍ୟୁ ପରେ ନର୍କରେ ଗରମ ଲୁହା ଚାବୁକରେ ପିଟା ଯାଇଥାଏ। 5। ଗୁରୁଙ୍କ ସ୍ତ୍ରୀ ଉପରେ ଖରାପ ନଜର ରଖିଥିବା ଲୋକ। ଶାସ୍ତ୍ରରେ କୁହାଯାଇଛି କି ଗୁରୁ ଆମକୁ ଠିକ୍ ଆଉ ଭୁଲର ଜ୍ଞାନ ଦେଇଥାନ୍ତି। ସେଥିପାଇଁ ଗୁରୁଙ୍କୁ ବାପାଙ୍କ ସ୍ଥାନରେ ରଖାଯାଇଥାଏ ଆଉ ତାଙ୍କ ସ୍ତ୍ରୀଙ୍କୁ ମାଙ୍କ ସ୍ଥାନରେ ରଖାଯାଇଥାଏ। ଗୁରୁଙ୍କ ସ୍ତ୍ରୀଙ୍କ ବିଷୟରେ ଖରାପ ଭାବୁଥିବା ଲୋକମାନଙ୍କୁ ମହାପାପୀ କୁହାଯାଏ। ଏମିତି ଲୋକଙ୍କୁ ମରିବା ପରେ ଜୟନ୍ତୀ ନାମକ ନର୍କ ଭୋଗିବାକୁ ପଡ଼ିଥାଏ। ସେହି ଲୋକ ଯେଉଁ ଲୋକମାନେ ଅନ୍ୟର ସ୍ୱାମୀ କିମ୍ବା ସ୍ତ୍ରୀ ଉପରେ ଖରାପ ନଜର ପକାଇଥାନ୍ତି, ସେମାନଙ୍କ ଉପରେ ଗରମ ତରଳୁଥିବା ଲୁହା ଢଳା ହୋଇ ପିଟାଯାଏ। 6। ପଶୁମାନଙ୍କୁ ବଳି ଦେଇ ଖାଉଥିବା ଲୋକମାନେ। ଗରୁଡ ପୁରାଣରେ କୁହାଯାଇଛି କି ଧର୍ମ କର୍ମ କଥାରେ ଏକଥା ବି କୁହାଯାଇଛି କି ଯେଉଁ ଲୋକ ପଶୁମାନଙ୍କୁ ବଳି ଦେଇ ସେମାନଙ୍କ ମାଂସ ସେବନ କରିଥାନ୍ତି, ସେମାନଙ୍କୁ ନର୍କକୁ ଆଣି ଭୟଙ୍କର ପଶୁମାନଙ୍କ ଭିତରେ ଛାଡ଼ି ଦିଆଯାଇଥାଏ। ଆଉ ସେ ଭୟଙ୍କର ପଶୁ ସେମାନଙ୍କୁ କଲବଲ କରି ଖାଇଥାନ୍ତି। 7। ଦୁଷ୍କର୍ମ କରୁଥିବା ଲୋକ। ଏମିତି ଲୋକ ଯେଉଁମାନେ ମହିଳାମାନଙ୍କୁ କଥା ଦେଇ ସେମାନଙ୍କ ସହ ଖରାପ କାମ କରିଥାନ୍ତି କିମ୍ବା ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ସେମାନଙ୍କ ସହ ଖରାପ କାମ କରିଥାନ୍ତି, ସେମାନଙ୍କ ଧନ ଲୁଟିଥାନ୍ତି, ସେମାନଙ୍କୁ ଧୋକା ଦେଇଥାନ୍ତି, ସେମାନଙ୍କ ଫାଇଦା ଉଠେଇଥାନ୍ତି, ଏମିତି ଲୋକଙ୍କୁ ଶାସ୍ତ୍ରରେ ପଶୁ ସହ ତୁଳନା କରାଯାଇଛି। ନର୍କରେ ବି ସେମାନଙ୍କ ସହ ପଶୁ ପରି ବ୍ୟବହାର କରାଯାଇଥାଏ ଆଉ ସେମାନଙ୍କୁ ମଳ ଆଉ ମୂତ୍ର ଗଦା କୂଅରେ ପକାଇ ଦିଆଯାଇଥାଏ।